ଗୋଟେ ଭୁବନେଶ୍ୱରରେ କୃଷକ ସଚେତନତା କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ପ୍ରଥମ ଦିନ ସେ ବଲାଙ୍ଗୀର ବ୍ଲକର ଚାଷୀଙ୍କ ସହ ବିଭିନ୍ନ ସମସ୍ୟା ବାବଦରେ କଥା ହୋଇଥିଲେ। ଏ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଗତ 4 ବର୍ଷରେ କୃଷି ବଜେଟ୍ ଦୁଇଗୁଣ ବଢ଼ିଛି। ରାଜ୍ୟରେ କୃଷି ଉତ୍ପାଦନ ଆଶାତୀତ ବୃଦ୍ଧି ପାଇଛି। ଚାଷୀଙ୍କ ଉନ୍ନତି ପାଇଁ ରାଜ୍ୟ ସରକାର ଉଦ୍ୟମ ଜାରି ରଖିଛନ୍ତି। କୃଷକ ସଚେତନତା କାର୍ଯ୍ୟକ୍ରମରେ 314 ବ୍ଲକର ଚାଷୀଙ୍କ ସହ ସିଧାସଳଖ କଥାବାର୍ତ୍ତା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତିଦିନ ଗୋଟିଏ ଲେଖାଏଁ ବ୍ଲକର କୃଷକଙ୍କ ସହ ଆଲୋଚନା କରିବେ।
The Krushak Sachetana Karyakram has been initiated to enhance the awareness level of farmers about various best practices in agriculture and allied activities. This will empower the farmers significantly. Farmers from all across the state will be trained through the program over the period of the next one year.
ଆଜି ଆମକୁ ଏମ୍ଏସ୍ଡି ଟ୍ରେନିଂ ଦେଲେ, ତ ଡାଏରୀ ଉପରେ ଦେଲେ, ଫିସରୀ ଉପରେ ଦେଲେ, ତ ଆଉ ସେ ଗୋଟେ ଜାଗାକୁ ଆମକୁ ଭିଜିଟ୍ କରି ଦେଖେଇ ନେଇଥିଲେ। ତ କେମିତି କରି ଚାଷୀର ଦୁଇ ଗୁଣ ଆୟ ହୋଇପାରିବ, କୃଷକ ସଚେତନ କାର୍ଯ୍ୟକ୍ରମରେ ସେଇ ପ୍ରକାର ଆମକୁ ସାଇଣ୍ଟିଷ୍ଟ ମାନେ ତାଲିମ ଦେଇଛନ୍ତି। ସେଇଟା ଆମକୁ ଆଜି ଉଦ୍ବୋଧ ହେଇଛି। ଆଗାମୀ ଦିନରେ ସେଇଟା ଆମେ କାର୍ଯ୍ୟରେ ଲଗାଇବୁ ଆଉ ନିଶ୍ଚିତ ଭାବରେ ଆମେ ଉପକୃତ ହେବୁ ବୋଲି ଆମେ ଆଶା କରୁଛୁ।